ଦେଖନ୍ତୁ, ୱେଷ୍ଟବେଙ୍ଗଲ ଯାହାଙ୍କୁ ନିର୍ବାଚିତ କରିଛି ମୁଖ୍ୟମନ୍ତ୍ରୀ ଭାବରେ, ତାଙ୍କର ଯଦି କିଛି ନାହିଁ, ସେ ସମ୍ପର୍କରେ ସାର୍ଟିଫିକେଟ୍ ଦେବାର ଅଥରିଟି ହେଉଛନ୍ତି ୱେଷ୍ଟବେଙ୍ଗଲର ଜନତା। ସେ ସମ୍ପର୍କରେ ଅମିତ ଶାହା ଅଥରିଟି ନୁହନ୍ତି। ୱେଷ୍ଟବେଙ୍ଗଲବାସୀଙ୍କର ପ୍ରତିନିଧି ସେ ନୁହନ୍ତି। ୱେଷ୍ଟବେଙ୍ଗଲ ରାଜନୀତି ସହିତ ତାଙ୍କର ସମ୍ପର୍କ ନାହିଁ ଏବଂ ସିଏ କେବଳ ମମତା ବାନାର୍ଜୀଙ୍କର ବିରୋଧୀ, ତାଙ୍କର ପରିଚୟ ହେଉଛି ସେତିକି। ଦେଶର ଗୃହମନ୍ତ୍ରୀ ଭାବରେ ମଧ୍ୟ ସେ କିଛି କହୁନାହାନ୍ତି। ସେ ଯେତେବେଳେ ଯାଉଛନ୍ତି ଗୋଟେ ରାଜନୈତିକ ମତାମତ ଦେବା ପାଇଁ, ସେତେବେଳେ ସେ ଭାବିବା ଦରକାର ଯେ ସେ ଗୃହମନ୍ତ୍ରୀ ଭାବରେ କିଛି କହୁଛନ୍ତି ନା ବିଜେପି ନେତା ଭାବରେ କହୁଛନ୍ତି। ବିଜେପି ନେତା ଭାବରେ ଆପଣ କିଛି ବି କହିପାରିବେ, କିନ୍ତୁ ବିଜେପି ନେତା ଭାବରେ ଆପଣଙ୍କର ଅଥରିଟି କେଉଁଠୁ ଆସିଲା ଯେ ମମତା ବାନାର୍ଜୀଙ୍କର ଯେଉଁ ଅଛି, ମାନେ ତାଙ୍କୁ ଲୋକ ଗ୍ରହଣ କରୁଛନ୍ତି କି ନାହିଁ, ୱେଷ୍ଟବେଙ୍ଗଲ ପ୍ରତି ତାଙ୍କର ଅବଦାନ ଅଛି କି ନାହିଁ? ୱେଷ୍ଟବେଙ୍ଗଲ ପ୍ରତି ତାଙ୍କର କିଛି ଅବଦାନ ଅଛି ତ ସେଥିପାଇଁ ସେ ବାରମ୍ବାର ନିର୍ବାଚିତ ହେଉଛନ୍ତି। ଆପଣ ବାରମ୍ବାର ହାରୁଛନ୍ତି। ଆପଣ ତ ଗତ ଥର କହୁଥିଲେ ଯେ ଆପଣ ଜିତିଯିବେ। ଏଥର ମଧ୍ୟ ନିର୍ବାଚନ ହେଲେ ଜଣାପଡ଼ିବ ଯେ ମମତା ବାନାର୍ଜୀଙ୍କୁ ଲୋକ ଚାହୁଁଛନ୍ତି କି ନାହିଁ। ଲୋକ ତାର ଜବାବ ଦେବେ। ଅମିତ ଶାହା ତାର ଅଥରିଟି ନୁହନ୍ତି। କିନ୍ତୁ ଅମିତ ଶାହାଙ୍କର ଆଉ ଗୋଟେ ଦୁଇଟା କଥା ସେଠି ବଡ଼ ମାନେ ଚିନ୍ତାଜନକ। ସେ କହୁଛନ୍ତି ଯେ ରାଜ୍ୟ ସରକାର ଇନଫିଲ୍ଟ୍ରେସନକୁ ଉତ୍ସାହିତ କରୁଛନ୍ତି, ବାଂଲାଦେଶରୁ ଅନୁପ୍ରବେଶ କରି ଆସୁଛନ୍ତି ରାଜ୍ୟ ସରକାରଙ୍କର ସହାୟତାରେ। ତାହେଲେ ବର୍ଡ଼ର ସିକ୍ୟୁରିଟିଟା କ'ଣ ରାଜ୍ୟ ସରକାରଙ୍କର ଦାୟିତ୍ୱ ନା କେନ୍ଦ୍ର ସରକାରଙ୍କର ଦାୟିତ୍ୱ? ଯିଏ ଅଛନ୍ତି ବର୍ଡ଼ରରେ, ଯେଉଁମାନେ ଜଗିଛନ୍ତି, ଆପଣ ଆମର ସେନାବାହିନୀ ପ୍ରତି ସନ୍ଦେହ ପ୍ରକଟ କରୁଛନ୍ତି, ଆପଣଙ୍କର ନିଜେ ବିଏସ୍ଏଫ୍ ତାଙ୍କ ପ୍ରତି ସନ୍ଦେହ ପ୍ରକଟ କରୁଛନ୍ତି। ଆପଣ କହିବାକୁ କ'ଣ ଚାହୁଁଛନ୍ତି ଯେ ଆମର ସେନାବାହିନୀ ଇନଫିଲ୍ଟ୍ରେସନ୍ କରାଉଛି ଲୋକଙ୍କୁ, ବାଂଲାଦେଶରୁ ଲୋକ ପଶି ଆସୁଛନ୍ତି ଏବଂ ସେନାବାହିନୀ ଚୁପ୍ ପଡ଼ିକିରି ବସିଛି, ବିଏସ୍ଏଫ୍ ଚୁପ୍ ହେଇକିରି ବସିଛି? ଦେଶର ଗୃହମନ୍ତ୍ରୀଙ୍କର ଭାଷା ଯଦି ଏଇଆ, ଦେଶର ଗୃହମନ୍ତ୍ରୀ ଯଦି ଦେଶର ସେନାବାହିନୀ ଏବଂ ବିଏସ୍ଏଫ୍ ଯବାନଙ୍କର ଉପରେ ସନ୍ଦେହ ପ୍ରକଟ କରୁଛନ୍ତି, ତାହେଲେ ସେ ମମତା ବାନାର୍ଜୀଙ୍କୁ ପ୍ରଶ୍ନ ପଚାରିବା ପୂର୍ବରୁ ନିଜ ପୋଜିସନଟାକୁ ପ୍ରଶ୍ନ ପଚାରନ୍ତୁ। ଆପଣ କାହାକୁ ପ୍ରଶ୍ନ ପଚାରୁଛନ୍ତି? ଆପଣଙ୍କର ଦାୟିତ୍ୱ ହେଉଛି ବର୍ଡ଼ର ସୁରକ୍ଷା ହେଉଛି କେନ୍ଦ୍ର ସରକାରଙ୍କର ଦାୟିତ୍ୱ, ଆର୍ମି ଏବଂ ବିଏସ୍ଏଫ୍ର ଦାୟିତ୍ୱ। ସେମାନେ ରାଜ୍ୟ ସରକାରକୁ କ'ଣ ପ୍ରଶ୍ନ? ରାଜ୍ୟ କ'ଣ ଜଗିଛି ଯାଇକିରି? ରାଜ୍ୟ ପୋଲିସ କ'ଣ ସୀମାନ୍ତ ଜଗେ ନା ଜଗୁଛି? ମାନେ ୟାଠୁ ବଳିକିରି ଦୁର୍ଭାଗ୍ୟଜନକ କଥା କିଛି ନାହିଁ। ଏବଂ ସେଇଠି ମିଥୁନ ଚକ୍ରବର୍ତ୍ତୀଙ୍କର ଭାଷା ସେଇ ସଭାରେ ଅତ୍ୟନ୍ତ ମାନେ ହିଂସ୍ର, ଅତି ଅଧିକ ମାରାତ୍ମକ ଭାଷା। ଏଇଟାକୁ ଯଦି ଦେଶର ଗୃହମନ୍ତ୍ରୀ ରାଜନୀତି ବୋଲି ଭାବୁଛନ୍ତି, ତାହେଲେ ଏଇଟା ରାଜନୀତି ନୁହଁ, ଏଇଟା ହେଉଛି ଘୃଣା ଏବଂ ହିଂସାର ଗୋଟେ ସିଧାସଳଖ ପ୍ରତିଫଳନ ଆପଣ ଘଟାଉଛନ୍ତି ଆପଣଙ୍କର ଭାଷଣରେ। କେନ୍ଦ୍ରୀୟ ପାଣ୍ଠିର ଅପବ୍ୟବହାର ଯଦି ହେଉଛି ଆଜ୍ଞା, ଆପଣଙ୍କ ହାତରେ ପରା ସିବିଆଇ ଅଛି। କ'ଣ ମାନେ ମୁଁ ବୁଝିପାରୁନି ଯେ କେନ୍ଦ୍ରୀୟ ପାଣ୍ଠିର ଅପବ୍ୟବହାର, ଆପଣ ତ କେନ୍ଦ୍ରୀୟ ପାଣ୍ଠି ଦେଉନାହାନ୍ତି ୱେଷ୍ଟବେଙ୍ଗଲକୁ। ୱେଷ୍ଟବେଙ୍ଗଲର ଯାହା ପାଇବାର ହକ୍ ସେଇଟା ଦେଉନାହାନ୍ତି। ଯେଉଁ ରାଜ୍ୟରେ ସରକାର ଆପଣଙ୍କର ନାହିଁ, ସେ ରାଜ୍ୟ ପ୍ରତି ଆପଣ ଅବହେଳା କରୁଛନ୍ତି। ଓଡ଼ିଶାରେ ଆପଣଙ୍କର ସରକାର ହେଲା, ତାପରେ ବି ଆପଣ ଅବହେଳା କରୁଛନ୍ତି। ଆପଣଙ୍କ ପାଇଁ କେବଳ ଉତ୍ତରପ୍ରଦେଶ ଏବଂ ଗୁଜୁରାଟ, ୟା ଏଇ ଦୁଇଟା ଛଡ଼ା ଆଉ କୌଣସି ରାଜ୍ୟ ଆପଣଙ୍କ ପାଇଁ ନାହିଁ। କେନ୍ଦ୍ରୀୟ ପାଣ୍ଠିର ଅପବ୍ୟବହାର କିଏ କରୁଛି? ଆପଣଙ୍କର ରାଜ୍ୟ ଗୁଡ଼ିକରେ କେନ୍ଦ୍ରୀୟ ପାଣ୍ଠିର କିଭଳିଆ ଅପବ୍ୟବହାର ହେଉଛି, ତାର ଅଡ଼ିଟ୍ ରିପୋର୍ଟ ଗୁଡ଼ାକ ଦେଖିଲେ ହୋସ୍ ଉଡ଼ିଯିବ, କିନ୍ତୁ ସେ ସମ୍ପର୍କରେ ଆଲୋଚନା ହେଉନାହିଁ। ଏବଂ ଅମିତ ଶାହା ଏବଂ ନରେନ୍ଦ୍ର ମୋଦି ଏମାନେ ହେଉଛନ୍ତି ହାଇଏଷ୍ଟ ଅଥରିଟି। ସେମାନେ ଯାହା ଚାହିଁବେ, ଯାହାକୁ ସେମାନେ କହିବେ ସିଏ ହେଉଛି କରପ୍ଟ, ସେ ଦୁଇ ଜଣ ହେଉଛନ୍ତି ନିର୍ମଳ। ତାଙ୍କ ବିଷୟରେ ଆପଣ କିଛି ପ୍ରଶ୍ନ ପଚାରିପାରିବେ?